ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତ 8ରୁ 10 ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲାଗିକି ରହିଥିଲା। କିନ୍ତୁ ଆଜି ସକାଳ ପାଖରୁ ଆପଣମାନେ ଦେଖିବା ପାଇଁ ପାଉଥିବେ କି କିଛି କିଛି ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିଛି, ଆଉ କିଛି ଜିଲ୍ଲାମାନଙ୍କରେ ପାଗରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଖରା ମଧ୍ୟ ଦେଖାଇଛି। ସ୍ପେଶାଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଗତ କିଛି ଦିନ ହେଲା ଲାଗିକି ରହିଥିଲା। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏମିତି ଶୁଖିଲା ପାଗ ବେଶୀ ସମୟ ନୁହେଁ। ଆଜି ସନ୍ଧ୍ୟା ରାତି ପାଖରୁ ପୁଣି ଥରେ ପାଗରେ ପରିବର୍ତ୍ତନ ଘଟିବ। ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କାହିଁକି ନା ପୁଣି ପଛକୁ ପଛ ଦୁଇ ଦୁଇଟି ସାଇକ୍ଲୋନିକ୍ ସାର୍କୁଲେସନ ସେମ୍ ସେଇ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ପୁଣି ଥରେ ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗାମୀ 7 ଦିନ ଯାଏଁ ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଝଡ଼, ବର୍ଷା, ବିଜୁଳି, ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଯେଉଁ ଦୁଇ ଦୁଇଟି ପୁଣି ସାଇକ୍ଲୋନିକ୍ ସାର୍କୁଲେସନ ସୃଷ୍ଟି ହେବ, ତାହାର ପ୍ରଭାବରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼, ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ହୀରାକୁଦ ଗେଟ୍ର ପ୍ରଥମ ବନ୍ୟା ଜଳ ଏଥର ନିଷ୍କାସନ କରାଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 8ରୁ 10 ଦିନର ଅବିଶ୍ରାନ୍ତ ବର୍ଷାର ପରେ ଆଜିଠାରୁ ପାଗରେ ଟିକେ ପରିବର୍ତ୍ତନ ଘଟିଛି। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିଛି। ପାଗ ମେଘୁଆ ଥିଲେ ମଧ୍ୟ ବର୍ଷା ପଡ଼ୁନାହିଁ। ହାଲକା ଖରା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଦେଖେଇଛି। କିନ୍ତୁ ଏମିତି ଆଜି ସନ୍ଧ୍ୟା ରାତି ପର୍ଯ୍ୟନ୍ତ କିମ୍ବା ମ୍ୟାକ୍ସିମମ୍ କାଲି ସକାଳ ପର୍ଯ୍ୟନ୍ତ, ଆଜି ରାତି, ଆସନ୍ତାକାଲି ପାଖରୁ ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ପାଗର ପରିବର୍ତ୍ତନ ଘଟିବ। ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ତାମାନେ ଭାବନ୍ତୁନି କି ସାରା ଓଡ଼ିଶାରେ ପାଗ ଶୁଖିଲା ରହିଛି। ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ସୂଚନା ଆସୁଛି। କିନ୍ତୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଥିଲା, ସେହି ସବୁ ଜିଲ୍ଲାମାନଙ୍କରେ, ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର କିଛି ଜିଲ୍ଲା ସ୍ଥାନମାନଙ୍କରେ, ମୟୂରଭଞ୍ଜର ମଧ୍ୟ କିଛି ଏରିଆମାନଙ୍କରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ଆଗକୁ ପୁଣି ଥରେ ହଠାତ୍ ପାଗରେ ପରିବର୍ତ୍ତନ ମଧ୍ୟ ଘଟିବ। ଆଚ୍ଛା, ଜାଣିବା ଦୁଇ ଦୁଇଟି ସାଇକ୍ଲୋନର ସାର୍କୁଲେସନର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଆଗକୁ ଲାଗିକି ରହିବ, ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ କି ନାହିଁ, ତା ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଯାହାକି ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନଙ୍କୁ ଜାଣିବା ଆବଶ୍ୟକ କି ଆଉ କିଛି ଘଣ୍ଟା ମଧ୍ୟରେ ପୂଜା ଅର୍ଚ୍ଚନା ପରେ ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର ହ୍ରାସ କରାଯିବ। ତାମାନେ ଗେଟ୍ ଗୁଡ଼ିକୁ ଖୋଲାଯିବ। ଆସନ୍ତା 36 ଘଣ୍ଟା ମଧ୍ୟରେ ମୁଣ୍ଡୁଳି ଠାରୁ ପାଖାପାଖି 1 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେବ ସେକେଣ୍ଡ ପ୍ରତି। ତା ମାନେ ତଳିଆ ଜିଲ୍ଲାମାନଙ୍କରେ ଆଗକୁ ପାଣି ପଶିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ଜଳ ପଶିପାରେ। ନିଆଳି, ବାଙ୍କି ହେଉ କିମ୍ବା ବିଭିନ୍ନ ଏରିଆମାନଙ୍କରେ ଆପଣମାନେ ଦେଖିବେ, ହୀରାକୁଦ ଜଳଭଣ୍ଡାରର ଯେଉଁ ଜଳ ନିଷ୍କାସନ କରାଯିବ, ସେଥିରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ବିଭିନ୍ନ ପ୍ରମୁଖ ନଦୀଗୁଡ଼ିକ ମଧ୍ୟ ଫୁଲିଛି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବୈତରଣୀ ହେଉ, ବୁଢ଼ାବଳଙ୍ଗ ହେଉ, ସୁବର୍ଣ୍ଣରେଖା ହେଉ କିମ୍ବା କେନ୍ଦୁଝର ହ୍ରଦଗଡ଼ ଡ୍ୟାମ୍ ମଧ୍ୟ ଖୋଲାଯିବା ଯୋଗୁଁ ସାଳନ୍ଦୀ ନଦୀରେ ମଧ୍ୟ ବର୍ତ୍ତମାନ ବନ୍ୟା ଆସିଛି, ଯେଉଁଥିପାଇଁ କି ଭଦ୍ରକ ଜିଲ୍ଲାର ପାଖାପାଖି ଆଠଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି। ତା ସହିତ ଆଗକୁ ଯଦି ବନ୍ୟା ପାଣି ବୃଦ୍ଧି ପାଇଲା, ଏ ଯେଉଁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ଦ୍ୱାରା ବହୁ ଜିଲ୍ଲାମାନଙ୍କରେ ଚାଷ ଜମି ଉପରେ ପାଣି ଲହଡ଼ି ଖେଳିପାରେ। ଏବେ ବି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଚାଷ ଜମି ଉପରେ ପାଣି ଲହଡ଼ି ଖେଳୁଛି, ବର୍ତ୍ତମାନ ଜିଲ୍ଲାପାଳମାନେ କ୍ଷୟକ୍ଷତିର ସମୀକ୍ଷା ମଧ୍ୟ କରୁଛନ୍ତି, ଯାହାକି ସରକାରଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରିପୋର୍ଟ ଦିଆଯିବ। ଆଉ ସବୁଠୁ ବଡ଼ କଥା କି ଆଗକୁ ଏ ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହେଇପାରେ, କାରଣ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପଛକୁ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 48 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏହି ସବୁ ଏରିଆ ମାନଙ୍କରେ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଝିରେ ମଝିରେ ପଡ଼ିବ। ତା ସହିତ ଝଟକା ପବନର ବେଗ 30ରୁ 40 କିଲୋମିଟର, ମ୍ୟାକ୍ସିମମ୍ 40ରୁ 50 କିଲୋମିଟର ବେଗରେ ରହିବ। ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ମଧ୍ୟକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ସ୍ପେଶାଲି ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ।
ତା ସହିତ ଏଇସବୁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର 60ରୁ 120 ମିଲିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କିନ୍ତୁ ଏବେ ବି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାମାନେ 120 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବିଭିନ୍ନ ଜିଲ୍ଲାମାନଙ୍କରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କୋରାପୁଟର କିଛି ଏରିଆ, ଏଇସବୁ ଏରିଆମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଆଗକୁ ଆହୁରି ପାଣି ଜମି ମଧ୍ୟ ଜମିପାରେ। କିଛି ମୋଟା ଗଛ ମଧ୍ୟ ଉପୁଡ଼ିପାରେ, କଚା ରାସ୍ତା, ମାଟି ରାସ୍ତା ଧୋଇପାରେ, ଦୁର୍ବଳ ପୋଲ ଭାଙ୍ଗିପାରେ। କାରଣ କିଛି କିଛି ଏରିଆମାନଙ୍କରେ କିଛି ପୋଲ ଉପରେ ମଧ୍ୟ 5 ଫୁଟ ଉଚ୍ଚରୁ ବର୍ଷା ପାଣି ଜମି ରହିଛି, ଯାହାକି ପାସ୍ କରୁଛି, ତାହା ବି ବର୍ତ୍ତମାନ ସୂଚନା ଆସୁଛି। ଆଉ ଆଗକୁ ମଧ୍ୟ ଦୁର୍ବଳ ପୋଲ ଭାଙ୍ଗିବାର ସମ୍ଭାବନା ରହୁଛି, ଆଉ ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ। ତା ସହିତ ଘରର କଚା ଘରର କାନ୍ଥ ମଧ୍ୟ ଗଡ଼ିପାରେ। ବର୍ତ୍ତମାନ ଯାହା କିଛି ସୂଚନା ମଧ୍ୟ ଆସୁଛି, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଯଦି ବନ୍ୟା ଅଞ୍ଚଳ ଏରିଆ ମାନଙ୍କରେ ଆପଣମାନେ ରହୁଥିବେ, ତାହେଲେ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ, ଯେଉଁଠିକି ସରକାରଙ୍କ ଦ୍ୱାରା ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପାଖରୁ ନେଇକି ରହିବାର ସବୁ ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ଼ କଥା କି ବିପଦ ସଂକୀର୍ଣ୍ଣ ଜାଗାରେ ଆପଣମାନେ ରୁହନ୍ତୁ ନାହିଁ। ସରକାର ଯେଉଁ ଜିରୋ କାଜୁଆଲିଟିର ଟାର୍ଗେଟ ରହିଛି, ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ, ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତା ସହିତ ଜାଣିକି ରଖନ୍ତୁ, ଯେଉଁ ଦୁଇ ଦୁଇଟି ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି ଆସନ୍ତା 7 ତାରିଖ ଏବଂ 10 ତାରିଖ ମଧ୍ୟରେ, ଆଉ ଦୁଇଟି ଘୂର୍ଣ୍ଣିବଳୟ ବା ଆଉ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନର ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଯେଉଁ କୁହାଯାଉଛି କି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ, ଆହୁରି ତାହା ଏକ୍ସଟେନସନ୍ ହେଇପାରେ। ପାଖାପାଖି ଆପଣଙ୍କର 12ରୁ 13 ତାରିଖ ଯାଏ ଲଗାଣ ବର୍ଷା, ପ୍ରବଳ ବର୍ଷା ବିଭିନ୍ନ ଜିଲ୍ଲାମାନଙ୍କରେ ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିଛି। କେତେବେଳେ ପାଗ ଶୁଖିଲା କରିବ ତ କେତେବେଳେ ପାଗ ମେଘୁଆ କରିବ, କେତେବେଳେ ଝିପି ଝିପି ବର୍ଷା କରିବ, ଆଉ କେତେବେଳେ ଆପଣଙ୍କର ମଧ୍ୟମ ଧରଣର ବର୍ଷା, ଆଉ କେତେବେଳେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ମଝିରେ ମଝିରେ ବଜ୍ରପାତ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ତା ସହିତ ଘୂର୍ଣ୍ଣିବଳୟ ବର୍ଷା ଯୋଗୁଁ ଯେହେତୁ ମୌସୁମୀ ସମ୍ପୂର୍ଣ୍ଣ ରୂପରେ ସକ୍ରିୟ ହୋଇଛି, ସେଥିପାଇଁ ମୌସୁମୀ ଜନିତ ବର୍ଷା ମଧ୍ୟ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ସେଥିପାଇଁ ମଧ୍ୟ ଆଲର୍ଟ ରହିବେ। ତା ସହିତ ସ୍ପେଶାଲି 5ରୁ 7ଟି ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାମାନଙ୍କୁ ଆପଣମାନଙ୍କୁ କହିବି, ସେଇ ସବୁ ଜିଲ୍ଲାମାନଙ୍କରେ ରହୁଥିଲେ ଅଧିକ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେବେ। କାରଣ ଏଇସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ପାଇଁ ଆସନ୍ତା 7ରୁ 8 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ଆଗକୁ ଯେଉଁ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ମଧ୍ୟ ହେବ, ଏହାର ପ୍ରଭାବରେ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ଏଇ କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗକୁ ମଧ୍ୟ ଜାରି ରହିବ। ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବା ସହିତ ମଝିରେ ମଝିରେ ବିଜୁଳି, ଘଡ଼ଘଡ଼ି, ବର୍ଷାପାତ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏଇ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଏହିସବୁ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲା କହିଲି, ଏହିସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ମଧ୍ୟ ରହିବ। ଆସୁଥିବା ଦୁଇଟି ଘୂର୍ଣ୍ଣିବଳୟ, ଯାହାକି ଗୋଟେ ଲଘୁଚାପର ରୂପ ନେଇପାରେ, ଯାହା ବି ହେଉ, ଦୁଇ ଦୁଇଟି ଘୂର୍ଣ୍ଣିବଳୟର ପ୍ରଭାବ ମଧ୍ୟ ଏହିସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ଯାହା କିଛି ବର୍ତ୍ତମାନ ଆଶଙ୍କା ରହୁଛି। ସାରା ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ କି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ ଶୁଖିଲା କଲାଣି କି ନାହିଁ, ନା ବର୍ଷା ପଡ଼ୁଛି? ଯଦି ବର୍ଷା ପଡ଼ୁଛି, କେତେ ପ୍ରବଳ ବର୍ଷା ପଡ଼ୁଛି? ତା ସହିତ ଆପଣମାନଙ୍କ ଜିଲ୍ଲା ଦେଇକି ଯେଉଁ ନଦୀ ଯାଇଛି, ସେଇ ନଦୀର ଜଳସ୍ତର କ'ଣ ଅଛି, ଆପଣମାନଙ୍କ ପାଖରେ କ'ଣ ଖବର ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତା ଛଡ଼ା ଆପଣଙ୍କ ଏରିଆରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କି ନାହିଁ, ତାହା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମ ଓଡ଼ିଶାର କେଉଁ କେଉଁ ଏରିଆ ମାନଙ୍କରେ କ'ଣ ପରିସ୍ଥିତି ରହିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।